କେଡ଼େ ସୁନ୍ଦର ବସିଛି ସେ ପିଲାଙ୍କର ଭଳିଆ। କେମିତି ଡାକିଲ ଝିଅ? ଆସିଲା ସେ ହଁ, ପୁରା କେଡ଼େ ସୁନ୍ଦର ବସିଛି ପ୍ଲେଟ୍।
ପିଜୁଳି ଦବ ନା ପିଜୁଳି ପାତଲାଟା।
ହେ କାକା, ବାଦାମ ପାଇଲେ ମାନେ ଆଉ କିଛି ନା ଦେଖ। କଦଳୀ ଦିନେ ଡର୍ଜନଟେ କଦଳୀ ଖାଇଲେ, ଗୁଟେ ଗୁଟେ ହାତେ ହାତେ ଗଲି।
ଭଲ। ଝରକା ଖୋଲା ଥିବ ବୋଲେ କାଟି ଯାଉଛି, ଖାଇଦେବେ ସବୁବେଳେ। ସେ ଜାଗାରେ ଖାଲି କହୁଛି।
ଖାଉଛେ ନାଇଁ, ଯା ପାତ ପକେଇ।
ଖାଉଛି କେଡ଼େ ସୁନ୍ଦର। ଏଇଟା କୋଉ ମାଙ୍କଡ଼ ବାବୁ ଏଇଟା? କଢ଼େଇ ବି ଟେକିକି ନେଇଯିବ କି?
ସାଧା ଦ୍ୱାରା ଖେନା ପାରେ ବୋଲିକିରି କଢ଼େଇରେ ଦେସି।
ହଁ ବା, କଢ଼େଇରେ ଟେକି ନେବା କି ବୋଲଛି। ନାଇଁ, ନେଇପାରିବନି।
ନେବ ଯେ କଡ଼େଇ କଣ କରିବ?
ନାଇଁ, କରେଇ ନାଇଁ ନେବା।
ଦେଖୁଛି ସେ ମତେ କରୁଛନ୍ ବୋଲି ବୋଲୁଛି ଆଉ।
ଏଟା ଲମ୍ବା କଲେ ବି ଭିଡ଼ିଓ ଭଲ ଲାଗବା ଯେ, କିଛି ଖରାପ ନାଇଁ ଲାଗେ।
ଯା ଖାଉଛି, ଫିଙ୍ଗା ଫୋପଡ଼ା ନାଇଁ, ବଦମାସି ନାଇଁ ଭଲ।
ଆଉ ଯୋଡ଼େ ଦେଇଦେବ କେଁ ବାଦାମ?
ଦଉଛେ, ଦଉଛେ ଗୋଟେ।
ଆ।
ନାଇଁ, ଏ ଆ ନେବ ତୁମେ, ଆ ଜାନେ।
ଏପଟ ସେପଟ ହଉଛି। ହେ ପିଜୁଳି ଦେମା, ଖାଇବ କି ସେ?
ଏଟା ଭିଜି ହେଇଯିବା ନା।
ଦେ ଦେ।
କାଣା ବାଦାମ?
ଚଣା ଦଉଛନ୍ତି।
ଏ ଏଇଟା ମାୟା ଦିଅ।
ପିଜୁଳି, ହଁ, ପିଜୁଳି ଦିଅ, ଖାଇବା।
ଇଟା ନା ଦେଖେ।
ଖାଇବି ଫଳମୂଳ। ମଣିଷ ଖାଇଲା ଭଳିଆ।
ମଣିଷ ତ ପୂର୍ବଜ ଆଉ ମଣିଷ ଖାଇଲା ଭଳିଆ।
କୁଣ୍ଡେଇ ହଉଛି ଆମର ଏମିତି, ସେ ବି ଏମିତି କୁଣ୍ଡେଇ ହଉଛି। କେଡ଼େ ସୁନ୍ଦର ହାତ ଲଗେଇକି ମଣିଷ ଛୁଆମାନଙ୍କ ଲେଖା କୁଣ୍ଡେଇ ହଉଛି, ତା ଭିତରେ ଏମିତି ଏମିତି କୁଣ୍ଡେଇ ହଉଛି। ଏଇଟା ଝିଅ ସେ ବଡ଼ ମାଙ୍କଡ଼ କି ସାନ ମାଙ୍କଡ଼?
ପାତି ମାଙ୍କଡ଼ ପସନ୍ଦ କାଞ୍ଜିଟା।
ଏଇଟା ପାତି କି ହନୁ? ନହେଲେ ଇଏ ଏଇଟା ବଡ଼ ହେଇଛି, ହନୁଟା।
ହନୁ ଏଇଟା।
ହଁ, ଏଇଟା ପଚାରୁଛି।
ଏ ତୁମେ ଏଟା ଧରି ଆନ, କ୍ୟାମେରା ଧରି ଆନ। କାଣା ବୋଲି ସେ ନାଇଁ ଜାନେ ନା। ବୋଲେ ଭିଜିକିରି ଫିକିଦେବା ବୋଲେ ଖସି ଯିବା। ଧରି ଆନ, ଧରି ଆନ।
ହଁ, ସେଟା କହୁଛି ପରା। ହାତରେ ଗୋଡ଼ ହାତ ଦେଇକିରି ଗୋଟେ ବି ଫିଙ୍ଗି ନାହିଁ, ସବୁ ଖାଇଲା ଚଣା ଯାକ।
ହୁଁ, ଗୋଟେ ଗୋଟେ କରି ଖାଇସନ୍। ଗୋଟେ ପଡ଼ି ଯାଇଥିଲା ଯେ
ସବୁ। ହଁ ପରା, ସବୁ ଚଣା ଯାକ ଖାଉଛି। ବଢ଼ିଆ ଲାଗୁଛି ପୁରା ଦେଖିକିରି। ତାର ସୁନା ମାଙ୍କଡ଼ ଏଇଟା ଗୋଟେ, କିଛି ବଦମାସି ହଉନି।
ସରିଲା ଏଇ।
ସିଙ୍ଗି ଖାଇଲାନି।
ନା ଖେ। ଏ ଫେର୍ ପଳେଇ ଆଇବା। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଯା।
ପଳେଇଲା।
ଯା ରେ।
ପିଜୁଳି ନେଲା ନାଇଁ।
କେନ୍ତା ଗୋଡ଼ ହାତ ଲଗେଇକିରି ବସିଥିଲା କାମ ଦେଖିବ। କାକା ଘରେ କାଲି ଆଜି ଦେଖିନି ପାରୁ, ଆଜକେ ଇନୁ କ୍ଲିପ୍ ସେନ୍ତା କରିକି ନା ବାପା, ଆଉ ଆ ନାଇଁ ବୋଲ। ଆଉ ନାଇଁ ନବୁ। କାଲି ଆଇନସନ୍।
ଆଉ ଗୋଟେ ଆ ବୋଇଲେ ପଳେଇ ଆଇଲାଣି।
ଦେଖ, ଇଏ ବୁଆ ବେଲେ ନ ବୋଲୁଛନ୍, ଦେଖ ନା।
ତିନିଟା ଅଛନ୍ ହେନେ।
ଆଉ ତମେ ନାଟକ ନାଇଁ କର।
ଛୁଆଟେ।
ଆ ଆ ଆ ଆ।
ଯାଉଛ।
ଆ ଡୁଙ୍ଗୁଛେ।
ହୁଁ।
ଦେଖ ସମସ୍ତେ ଡୁଙ୍ଗୁଛ।
ଆ ଅଛେ କାଁ ବୋଲଛି ଡୁଙ୍ଗୁଛେ ଯା।
ଏ ମାମା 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 ମାମା।
ଆ ସେ ଡୁଙ୍ଗୁଛି ପରେ ଆ ବୋଲିକିରି।
ମୁଇଁ ଦେଇଥିଲି ଯେ ଘରକେ ପଳେଇବା ଦେଖୁଛ।
ହୁଁ ହୁଁ ହୁଁ।
ହୟ ହୟ। ମାୟା ନାଇଁ ଖାଇଲେ ସଲାଦ।
ମା ନାଇଁ ଖାଇଲେ।
ଆଉ ଟିକେ ବାଦାମ ଆଣିଦିଅ ହୋ।
ହେ ଖାଉଛି।
ଜିରୋ, ଆଉ ଟିକେ ବାଦାମ ଆଣିଦିଅ। ଆରେ ଭାଇ, ହେ ଦେଖୁଛୁ।
ଇନକେ ହଉଛି, ଇନକେ ହଉଛି, ଡୁଙ୍ଗୁଛି।
ହୁଁ, ଏରିଆ ଦେଖୁଛି ସେ।
ଦେଖୁଛୁ ସବୁ ହେ ଆମର ପାଇପ୍ ଭାଙ୍ଗିଦେଲା ହୋ। ଭାଙ୍ଗଲା କାଁ? ହଁ। କେନ୍ ପାଇପ୍ ଭାଙ୍ଗଲା ରେ? ହେଥିରେ ଡେଗିଦେଲା ଯେ ଭାଙ୍ଗିଗଲା।
ଇଏ ଦେଖ ନା, ଏଇ
କାଣା ହେଇଗଲା?
ପାଇପ୍।
ପାଇପ୍ ଉପରେ।
ପାଇପ୍ ଦେଖିଦେଲା?
ହଁ।
କେନ୍ ପାଇପ୍?
ଇ ଯେନ୍ ପାଣି ଯାଏସି ପାଇପ୍।
ଏ ପାଣି ଯେନ୍ ଯାଉଛି।
ଦେଖିଲା, ମୁଇଁ ନାଇଁ କହିଲି।
ଏମାନଙ୍କୁ
ମାଙ୍କଡ଼ ପଶୁ ପଶୁ ଆନ୍ ବୋଲସି ପରେ ମାଙ୍କଡ଼ ନା।
ଯା।
ହେ ଡୁଙ୍ଗୁଛେ, ହେ ଯିବା ହେଟା ଖାଇছে କି ହେତ୍କି ମାନଙ୍କର ଘରେ ଅଛେ ବୋଲି କେନ୍ତା ବଇଛେ ଦେଖ। ଉପରେ ଦେଖ ଖାଲି, ଉପରେ କାକା ଟିକେ ଦେଖ ଖାଲି, ତାର ଷ୍ଟାଇଲ ଦେଖ।
ହୁଁ ହୁଁ। ହଁ ପରା।
ଆଉ ଷ୍ଟାଇଲ ନା ଦେଖା।
ପୁରା ଚେୟାରରେ ବହିଲା ଭଳିଆ
ଦେଖ, ଏନ୍ତା କରି ବଇଛେ ଏନ୍ତା। ବହୁତ ହନୁମାନ କୁନୁଆ ଅଛନ୍। ଯା
ସେଟା କେନ୍ତା କରି ଲଗାବ ଯେ
ଯା।
ହୁଁ।
ଲଗେଇ ହବା କାଣା କେଜିରେ ପାଇପ୍ ଭାଙ୍ଗଲା। ମାନେ
ଟେପ୍ ଫେପ୍ ଦେଇକି ଜଏଣ୍ଟ କରିବାକୁ ପଡ଼ବା।
ଜଏଣ୍ଟ କରବାକେ ପଡ଼ବା ହେଟା।
ଜଏଣ୍ଟ ପଡ଼ବା।
ନାଇଁ ଗଲେ ଯେ ଅବଶ୍ୟ।
ଉପର ଆଡ଼ୁ ଫାଟିଛି।
ହଏ।
ଖାଇବାର କେ ଦେଲା କେ ଉତ୍ପାତ ହଉଛନ୍ ରେ, ନାଟ କରୁଛନ୍।
ପାଇଲେ ତ ଏମାନେ ହେବେ ଆଉ।
ମାକଡ଼ ପଳେଇ ବୋଲି ତାଟି ଦେଇ ଦେଇଛୁ କା?
ହାଁ, କେନ୍ଟା ଏଇଟା?
ମାକଡ଼ ପଳେଇ ହଁ।
ହଁ, ଏଇଟା ଦେଇଦିଅ।
ହଁ, ପଳେଇ ଯିବା। ହେ ପରେ ଡୁଙ୍ଗୁଛେ, ମୁଇଁ ହେନୁ ବାହାର କରୁଛେ କି ନି?
ହୁଁ। ହଁ ହଁ ହଁ
ଡୁଙ୍ଗୁଛେ।
ହଁ, ହେ ଘର ଭିତରୁ ବାହାର କରିଦେ ବୋଲେ କାହିଁ ଯାଇଛେ କାକା ଗୋ ଦିନେ ଆ ଆ ବୋଲି ତୁମର କିଏ ଯେ ଡାକୁଛ, ଆମେ ନାଇଁ ଥିଲା ବେଲେ ଘରକେ ପଛଟା ନା କରବ ବୋଲି।
ହଁ ହଁ ହଁ, ଡୁଙ୍ଗୁଥିଲା ହେଲେ ଗେଟ୍ଟା ଦେଇଦେଲି, ଇଆଡ଼ୁ ଇଏ ବି ଲଗେଇଦେଲି। ହଁ। ପଶିଯିବା ରେ।
କାକା ହେନ୍ କେ ଗଲା।
ଯିବା ତ।
ବାପା ବଇଛନ୍ ସୋଫାଟା ନେଇ ହେନୁ ବସଲା ଆଉ ସେନୁ ଖାଇଲା।
ଘର ଭିତରେ।
ଏ ଦେଖ, ଏଇଟା ଦେଇ ଯାଇଛେ ଏନ୍ତା।
ହୁଁ।
ଏଇଟା କେନ୍ତା ଖାଉଛେ? ହେଦିନ ବି ଏନ୍ତା ଷ୍ଟିଲ୍ କରେଇରେ ଦେଇଦେଲି, ଖାଇଲା।
ହୁଁ।
ହେ ଯେ ଆହୁରି ଏ ଘର ଭିତରୁ ବାହାରିଛେ କି ଆଉ ଆନବା କେଁ ବୋଲି ଜୁଗିଛି।
ହୁଁ।
ଦେଖ, କେଁ ଲାଇନଛନ୍ ଏମାନଙ୍କର ଲାଗି। ଏଇଟା କୁନୁଆ ଆଇଛନ୍ କି ଆମେ ମୁଗଫଲି ଦେଇଛୁ।
ମୁଗଫଲି ଦେ।
ହଏ। ଚୁଛାକେ ମାନେ ଡାକି ଏତିକି ଡାକିକିରି ବାବା ଭାଙ୍ଗିଦେଲା ଆମର ପାଇପଟା।
ଏମାନଙ୍କର ଲାଗି ଆଜି। ବାପା ଦେଖ, ଆମର ପାଇପ୍ ଭାଙ୍ଗିଦେଲା ଗଲା।
ଆମର ପାଇପ୍ ଭାଙ୍ଗିଦେଲା।
ଇ ତଳରଟା
ହଁ, ଏ ତଳ ପାଇପ୍ ଭାଙ୍ଗିଗଲା।
ହୁଁ, ଏ ତ
ପାଇପ୍ ବାପା ହେ ବାସନ ମାନ
ଛିଡ଼ିଗଲା।
ନାଇଁ ଛିଡ଼ି ଫାଟିଗଲା।
ସେ କେନ୍ତେ ଜିମି ବୋଲି ସେ ମାନେ ଘରେ ହେ ବାରଟା କେଁ ବୋଲୁଥିବା ଜିମି ବୋଲି କେତେ ବଇସছে ଦେଖୁନୁ।
ରାସ୍ତା ଦେଖିଲେ ପଳେଇ ଯିବା ସେ। ହଁ ହଁ ହଁ, ସବୁ ଡୁଙ୍ଗୁଛି।
ସେ ଡୁଙ୍ଗୁଛେ।
ଇଏ ଦେଖ, ହେତାକେ ଦେଖ, ହେତାକେ
ସେ ଉପରେ ଗୋଟେ ବଇଛେ।
ହଁ, ଇଏ
ଦେଖ।
ସେ ଗୋଟେ ବଇଛେ।
କଟିଂ କରୁଛି ବେଶୀ।
ରନ୍ଧା ଘରେ ଅଛେ କାଁ ବୋଲୁଥିବା।
ହଁ, ଇଏ କଟିଂ କରୁଛି ବେଶୀ।
ହଁ, ସେ ଗୋଟେ ସେ ଗୋଟେ ବଇଛେ ଏନେ।
ହେ ତଳଟା ଦେଖ, ତଳଟା ଦେଖ।
ହୁଁ।
ପୁରା ଗାମି ଖୋଜି ଖୋଜା
ସବୁ ଖୋଜି ମାନେ ଭାବି ଭାବିକିରି ଖାଉଛି ସେ।
ଖାଉଛନ୍ତି।
ହୁଁ।
ପାଟି ଅଛି। ଏଟା ଖାଲି ମାଙ୍କଡ଼ ଅଛି ସେତିକି।
ସେ ଉପରେ ଗୋଟେ ବଇଛେ ଦେଖ।
ହନୁମାନ ସେଟା ଦୁଷ୍ଟଟା।
ପଶୁ ପଶୁ ଆମେ ଯେନ୍ତା କଲେ ହେଲେ ଭଲସେ ଘରେ। ସେ ଜାଣିଲା କାଇଁ ସେମାନଙ୍କ ପାଇପ୍ ଭାଙ୍ଗଲା ବୋଲି।
ଯିବ, ଚାଲ।
ଯିବ ଚାଲ।
ଚାଲ।
ସେଟାରେ ମୁଗଫଲି ନାଇଁ ସରିଲେ ଯିବା।
ନା ସରିଲେ ସେ ଯିବା।
ସେ ଜାନୁଛେ ଯେ ମାନେ କିଛି ନାଇଁ କର।
ହୁଁ।
ହଁ।
ଖାଇବାକେ ଦଉଛନ୍ କାଁ କରୁଛ?
ହଁ, ସେ ଜାନୁଛେ ଏଟା।
ହୁଁ।
ମାୟା ବାଇଗଣ ଦେଲି ନା ଖାଇଲେ, ଝୁନଗା ଦେଲି ନା
ମାନେ କିଛି ନାଇଁ କର। ଉପରେ ଗୋଟେ
ହଁ,
ଖାଇଲେ।
ବଇଥିଲା ଯେ
କାକା କଦଳୀ ଯେତେଲ ଗଲି ଏନ୍ତା ହାତରୁ ନେତେଲ ଗଲେ।
ଉପରେ ବଇଯାଏ ସେ। ହଁ, କଦଳୀ ବେଶୀ କଦଳୀ।
ଗୋଟେ ଡଜନ ବାଦାମ ଆଉ କଦଳୀ।
ହୁଁ।
ଖାଲି ଚଳାବାର୍କେ ପଡ଼ବା ନାଇଁ, କିଛି ନାଇଁ।
ହୁଁ। ମଞ୍ଜିଟା ମଞ୍ଜି ପାଉଛନ୍ ନା ଖାଉଛନ୍ତି ସେମାନେ।
ସେ ଗଛ ଉପରେ ଦେଖ, ସେ ଭାଗଲା ସେ। ହଁ,
ଯିବା
ଏ ତଲେ ବଇଛନ୍ ଯୋଡ଼େ ବୋ।
ତଳେ ଯୋଡ଼େ ଅଛନ୍, ଉପରେ ଯୋଡ଼େ ଥିଲା ସେ।
ତଳଟା ଦେଖିଦିଅ।
ଏ ସିଡ଼ିରେ ଗୋଟେ ଛୋଟ ଛୁଆଟେ ବଇଥିଲା, ଉପରକୁ ପଳେଇଲାନ ସେ।
ସତେ। ଓହୋ।
ହଁ, ଉପରକୁ ପଳେଇଲା। ଏ ଉପରେ ବଇଛନ୍ତି ସବୁ ଯାକ।
ହଁ।
ଏ ହୋ, ରିଲ୍ଟେ ବନେଇ ଦିଅ।
ନାଇଁ ହ। ଡୁଙ୍ଗୁଛେ ଆର୍ ସରିଗଲା କା ସେ ଦେଖ।
ହୁଁ।
ଛୋଟ ଲାଗୁଛି, ଛୋଟ ଲାଗୁଛି।
ଏ ପୁରା ସେ ଜାଣି ନାହିଁ କି ବାଦାମର ମାନେ ଖାଦ୍ୟଟା ମିଠାଟା।
ହଁ ହଏ ହଏ।
ସେ ସେଥିଲାଗି ତାର ମା ପାଖରେ ଛାଡ଼ିକି ଆସୁନାହିଁ।
ହଏ ହଏ।
ସେ କ୍ଷୀର ଖାଇ ଯାଇଥିବା ନା।
ହଁ।
ହଁ, ଏତ୍କି ବେଶୀ ନାଇଁ କର। ହେତ୍କି କର।
ହୁଁ।
ଯା ରେ ଯା ଯା।
ମାୟା ଦେଲା କି ବିନା ଖେଲା?
ନାଇଁ, ଥୋଇଦେଲେ ମା ନାଇଁ।
ମାନେ ଖାଇଲି କାକା।
ବାଦାମ ଦେଲେ ଆଉ ସେମାନେ କିଛି ନାଇଁ ଖା।
ବାଦାମ ଦେଲେ ଆର୍ କିଛି ନାଇଁ ଦେଖାଉଛି ସେମାନେ ନାଇଁ।
ସେ ଦେଖୁଛି, ସେମାନେ ବି ଜାଣୁଛନ୍ ଯେ ଆମକୁ କିଛି ନା କରନ୍ ବୋଲି।
ହଁ। ହଁ, ଆଉ ସେ ପଲାଲାଣି ଉପରକେ।
ହଁ, ସେ ଗଲା, ସିଆଡ଼େ ଗଲା।
ହଁ।
ସେ ଉପରେ ସାନ୍ତା ଟିଙ୍ଗୁଛି।
ହଁ, ଆଉ ମା ପାଖରେ।
ହୁଁ,
ଏମାନଙ୍କଟା ସରିଲେ ଫେର ଇଆଡ଼େ ପଳେଇ ଆସିବେ, ମାନେ ଆହୁରି ଦେବେ ବୋଲି।
ଉପରେ ଦେଖାଯାଏ ସେମାନେ ଡେଗୁଛନ୍ ଏ ଗଛ ଉପରେ।
ତାର ମା ଏ ଦେଖ, ଏ ଛୁଆ ଦେଖ।
ଚୁଚାକେ ଦେଖ ନା, ଏମାନେ ଯେନ୍ ବିଲୋକ ଅଛନ୍।
ହଁ ହଁ, କେତେ ଆରାମରେ ପଳେଇଲା।
କାଣେ ବୋଲବା ହୋ, ଘିଚି ନେଇଯିବା, ତମେ ଦୌଡ଼ି ନା ପାର।
ନାଇଁ, ନାଇଁ, ସେ ନାଇଁ ଦେଖେ ସେ। ଏ ଦେଖୁଛେ କାଣା ଏଟାରେ।
ତୋରଟା ୟୁଟ୍ୟୁବରେ ବାହାରବା ରେ।
ହଁ, ଲୋକ ଦେଖିବେ। ଚାଲିଲା, ଖାଇସାରିଲା, ଚାଲିଲା। ପାଣି ପିଇବା, ଆଉ କାଣା ପାଇଲା।
ପାଣି କାଁ ହୋ? ପାଣି ପିଉଛୁ କାଁ ହୋ?
ହଏ, ହଏ।
ପାଣି ଟିକେ ଦେଇ ଦେଇଥିଲେ।
ପାଣି ଅଛି ନା, ସେ ପିଉଛି।
ଏ ତାର
ଗିନାରେ ପାଣି ପିଉଛି, ପିଉଛି।
ଗିନାରେ ପାଣି ପିଉଛି।
ନାଇଁ, ହଁ, ଫିଲ୍ଟର ପାଣି ଦିଅ, ଏକ୍ୱାଗାର୍ଡ। ହଏ, ପାଣି ଟିକେ ଦେଇଥିଲେ ହେଇଥାନ୍ତା। ଏକ୍ୱା
ପାଣି ଦିଅ।
ଏକ୍ୱାଗାର୍ଡ ପାଣି ପିଇବ କାରେ ବିଲେ?
ଫିଲ୍ଟର ପାଣି ପିଇ।
ମାୟା ମାନେ ଖାଉଛନ୍ ଯେ। ହେନ ଗୋଟେ ମାୟା ଅଛି, ସଲେ ନାଇଁ ଦିଶବାର୍ ତମକୁ?
କିରେ ବୁଢ଼ା ବୁଢ଼ାଟା ଦେଖ ତ।
ହଁ।
ଏ ଦେଖ।
ହଁ, ଆଉ ନାଇଁ ନ।
ଏ ଦେଖ, ଇଏ ଫେର୍।
ଚଲ, ଏବାର ତ ଲେଞ୍ଜ ନାଇଁ ନ ରେ ତାର ଅଧା।
ଭାଙ୍ଗି ଯାଇଛି।
ସେ ବି ପାଣି ପିଇ ଦେଇଛି।
ଜଣେ ବଡ଼ଟା ଖାଉଥିଲେ ସେମାନେ ଖାଇ ଆସିବେ ନାହିଁ ପରା। ସେ ତାଙ୍କର ନିୟମ ଅଛି, ସେ ବଡ଼ ଜଣେ ଖାଉଥିଲେ ସେମାନେ କୌଣସି ନାହିଁ।
ସେ ଖାଇସାରିଲେ।
ସେ ଖାଇସାରିଲେ ସେ ଛାଡ଼ିଦିଅ ଖାଇବା, ନହେଲେ ନାହିଁ। ତାଙ୍କର ଇଏ ହେଇଥିବା ମୁରବୀଟା ହେଇଥିବା କାଇଁ ସେ ତାଙ୍କର ସେଥିଲାଗି ଜଗିଥିଲା ପୁରା ନାଇଁ ଆସି ସେ ଖାଇସାରିଲା, ଯାହା ଦେଲା ଗୋଟେ ଦଲା ଚାଲ।
ଚାଲ, ହେଇଗଲା ବହୁତ।
ପଳେଇ ଆସିବି।
ତମେ ନାଇଁ ଖାଇବାର ତାର?
ନାଇଁ ଖାଇ।
ଏଟା ଝାପ୍ସା ହେଇଗଲା।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖୁନ୍, ଶାଶୁ ବୋହୂ ଯୋଡ଼ି ତ ନାଇଁ କହିପାରେ, ମା ଝିର୍ ଯୋଡ଼ି ଏଇଟା। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଆଜି ତ ଯେନ୍ଟାକି ଜାଣିଛନ୍, ମୋର୍ ଅଜାଙ୍କର ବାରପତ୍ରୀ ଏ, ଯେନ୍ଟାକି 12 ଘର କାର୍ଯ୍ୟ। ଆଉ ସବୁ ତ ମୁଇଁ ଟିକେ ଟିକେ କରି ଆପଣମାନଙ୍କୁ ଦେଖଉଛେଁ, କେନ୍ତା କରି କାଲି ଦୀପଦାନ କଲୁ, ଆଉ ସେ କାଣା କି ଏଟା ତିଳଦକ ପାଣି ଦେଲୁ, ନାତି ନାତିନୀ ମାନେ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରସି, ସୁଖ ବି ଆଉ ଦୁଃଖ ବି। ତ ଆଜି ବି ଯେନ୍ ଯେନ୍ଟା କର୍ମି ନେଇକେ ସବୁ ଦେଖାମି। ଆଉ ଏଇଟା ମା ଝିଅ ପୁରା ରାତି 1-1:30 ବାଜି ଯାଉଛେ, କଥା ହେତେଲ୍ ଶୋଉଛୁ। ହେତ୍କି ବେଲେ ତ ବହୁତ ଭଲ୍ ଲାଗୁଛେ। ଖୁଡ଼ୀଙ୍କୁ ତ ମତେ ବହୁତ ଭଲ୍ ଲାଗ୍ସି, ଆପଣମାନଙ୍କୁ କହିଛେ, ବହୁତ ଖୁସି ଲାଗୁଛେ। ଆଉ ଆଜି ଆଉ ଗୋଟେ ଜିନିଷ୍ ହେ ଆପଣମାନଙ୍କର ସାଙ୍ଗେ କହେମି, ସେଟା ଆର୍ଗେ ଗଲେ କହେମି କାଣା ଏ ଖାସ୍ ଦିନ ମୋର୍ ଲାଗି ଏ। ଆଉ ସେଟା ବି ଏନ୍ତା ଦିନେ ଖୁଡ଼ି ଅଛନ୍, ସେଟା ବି ମତେ ଭଲ୍ ଲାଗଲା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା, ଆଉ କାଣା କଥା ହେମି, ଯେନ୍ଟା ବି ହେବା ସେଟା ଦେଖାମି। ବାକି ତାର୍ ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥାଇ, ଇ ଭିଡ଼ିଓ, ଇ କ୍ଲିପ୍ଟା ଆଗରୁ ଦେଇ ଦଉଛେଁ ସିନା। ବାକି ନେଇକେ କୁନୁଆ ପୁରା ସକାଲୁ ଗୁର୍ଦୁଟି ଆସିକରି ଆମର୍ ଘରର୍ ହାଲତ ଖରାପ କରିଦେଇଛନ୍, ଯେନ୍ଟା କି ହନୁମାନ ମାନେ କିତନି କେତେ ଆଇଥିଲେ। ଆଉ କାଲି ଆନିଥିଲେ କାଣା କାଟା ମୁଫଲି।
ହଁ।
ମୁଫଲି ଦେଇଦେଲି ଯେ କାଣା କହେମି ଆଉ। ସବୁ ଆସିକରି ଖାଇଲେ ତ କେତେ ସୁନ୍ଦର।
ଗୋଟେ ଗୋଟେ ଖାଇଲେ ଆଉ।
ଦେଲେ ମୋର୍ ପାଇପ୍ କେ ବି ଭାଙ୍ଗି।
ଦେଲେ। ଏକାଥର ସବୁ କରିଦେଲେ କାମ।
ଦେଖୁନ୍ ତ କେନ୍ତା ଭାଙ୍ଗି ଦେଇଛନ୍ ଯେ। ମାନେ ଯେନ୍ତା କଲେ ପଶୁଟା ପଶୁ ଜାଣି ପାରବେ କେଁ କହୁନ୍ ତ? ଉପରୁ ହେଡ଼େ ହେଡ଼େ ହନୁମାନ ମାନେ ପୁରା କେଚଡ଼େ ହେଲେ କାଣା ହେବା, ପୁରା ଗଲା ଫାଟି। ତ ଆଉ ଟିକେ ଗଲେ ଫିର୍ ସମସ୍ତେ ବାହାରି ବସ୍ମୁ। ମୋର୍ ପୁଅ ହେଟା। ଆଜି ମୋର୍ ପୁଅର ଭାଗରଟା ବି ଖାଇଦେବ।
ହଁ।
ମୋର୍ ପୁଅର ସାର୍ଟ ଏତିକି ପିନ୍ଧିକି ଯାଇଛ ଦେଖ ନା ପୁରା।
ହଁ ପରା।
ଦୁଇ ଲୋକ ମ୍ୟାଚିଂ କରିଦେବ ପୁରା।
ଦେଖେଇଦେବୁ।
କହୁଥିଲେ ଝିଅ ସେ
ଭାଇ ବାବୁ ଆଇଲେ ନା, ଦୁଇ ଲୋକ ଏନ୍ତା ପିନ୍ଧିବ ମ୍ୟାଚିଂ।
ପିନ୍ଧିବେ ବୋଇଲେ ଜଣା
ଦୁଇ ଦାଦା ଭାଇ।
ଦାଦା ଭାଇ ଟିକେ
ଏକା ସାଙ୍ଗେ ଟିକେ ଫଟୋ ଭିଡ଼ିଓ। ଆମେ ଯିମୁ ଯା, ଟିକେ ଗଲେ ଯିମୁ।
ଆମେ ଅଧା ଘଣ୍ଟା ଘଣ୍ଟେ ଛାଡ଼ିକି ଯାଉଛୁ।
ନାଇଁ, 10:30, 11 ହେଇଗଲା।
ହଁ, 11 ପାଖାପାଖି ହେଲା।
ହଁ, ଆସିବେ ସେମାନେ ଭେଟ। ଆଉ କାକା ଖୁଡ଼ି ଏଇଟା ଗଲେନ, ଆଉ ସେମାନେ ହେତିକି ଆଇଛନ୍, ଆମେ ତ 3 ଦିନ ହେଲାନ ଯାଉଛୁ ଆଉଛୁ। ତ ସେମାନେ ଆଗରୁ ଟିକେ ଯିବୁଛନ୍, ବେଲେ ପିଣ୍ଡ ଘରେ ପଡ଼ବା କିନି, ତ ଘରକେ ଯିମୁ ବୋଲତେ। ତ ଆମେ ବି ଯିମୁ, ହଁ, ଯଦି ସୁବିଧା ହେବା ବେଲେ ଘରକେ ଯିମା, ଆଉ ପିଣ୍ଡ ବି ଦର୍ଶନ କର୍ମା। ନହେଲେ ଫେର୍ ଆଜି ତ ନିକେ ତେରାପନ୍ଥ ଭବନରେ କରବେ, ତାଙ୍କର ଘର ପାଖେ ଏକା। ତ ସେନ୍କେ ଯିମା, ବହୁତ ଲୋକ ବାକ ହେବେ, ସେଟା ଦେଖମା, ମୋର୍ ଲୋକ ବାକ ସବୁ ଭର୍ତ୍ତି ହେବେ ଆଜି। ତ ମୋର୍ ଭିଡ଼ିଓ ସାଙ୍ଗେ ଏମିତି କଣ୍ଟିନ୍ୟୁ କରୁନ୍, ଯୁଡ଼ି ହେଇକି ଥାଉନ୍। ଆଉ ଫେର୍ କଥା ହେମା ଘର ଭିତରକୁ ଯାଇକିରି।